ପୋତି ହୋଇଗଲାଣି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ନିଘୋଡ଼ ନିଦରେ ଚମ୍ପୁଆ କ୍ଷୁଦ୍ର ଜଳସେଚନ ବିଭାଗ। ପୁନଃ ଉଦ୍ଧାର ଅଭାବରୁ ପୋତି ହୋଇଗଲାଣି ପ୍ରକଳ୍ପ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଗଲାଣି ପ୍ରକଳ୍ପର ସୁଇଚ୍ ଗେଟ୍ କେନାଲ। ଚମ୍ପୁଆ ବ୍ଲକ ସୁଭଦ୍ରା ଦେଇପୁର ଗାଁରେ ଥିବା ଏକମାତ୍ର ଭରସାଯୋଗ୍ୟ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ପୁନଃ ଉଦ୍ଧାର ପାଇଁ ସତେ ଯେମିତି କ୍ଷୁଦ୍ର ଜଳସେଚନ ବିଭାଗର ଆନ୍ତରିକତା ନାହିଁ, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଚମ୍ପୁଆ ବ୍ଲକ ସୁଭଦ୍ରା ଦେଇପୁର ଗାଁ ତଥା ଆଖପାଖ ଗାଁର 60 ଏକର ଜମିକୁ ଜଳସେଚିତ କରିବାକୁ 2008 ମସିହାରେ ଖୋଳାଯାଇଥିବା ଏହି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଦୀର୍ଘ ବର୍ଷ ହେବ ଏହି ପ୍ରକଳ୍ପର ପୁନଃ ଉଦ୍ଧାର କରାଯାଉନଥିବାରୁ ଏବେ ଏହି ପ୍ରକଳ୍ପରେ ଜଳଧାରଣ କ୍ଷମତା ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି। ପ୍ରତିବର୍ଷ ଏହାର କେନାଲ ତଥା ଅନ୍ୟାନ୍ୟ କାମ ନାଁରେ ଲକ୍ଷ ଲକ୍ଷ ଟଙ୍କା କାଗଜ କଲମରେ ଖର୍ଚ୍ଚ ହେଉଛି, ମାତ୍ର ପୁନଃ ଉଦ୍ଧାର ପାଇଁ ବିଭାଗ ଗୁରୁତ୍ୱ ଦେଉନାହିଁ। ଏନେଇ ଏହି ଗ୍ରାମର ଚାଷୀ ବାରମ୍ବାର ଦାବି ପରେ ଚଳିତ ବର୍ଷ ଏହି ପ୍ରକଳ୍ପର ପୁନଃ ଉଦ୍ଧାର ପାଇଁ 40 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। ଟେଣ୍ଡର ମାଧ୍ୟମରେ ଏହି ପୁନଃ ଉଦ୍ଧାର ଠିକା କାମ ଜଳସେଚନ ବିଭାଗର ଓସିସି ପାଇଥିବା ବେଳେ ପୁନରୁଦ୍ଧାର କାମ ପାଇଁ ଏହି ସଂସ୍ଥା ଗତ ନଭେମ୍ବର ମାସରୁ ପ୍ରକଳ୍ପର ଗେଟ୍ କାଟି ପ୍ରକଳ୍ପରେ ଥିବା ବଳକା ପାଣି ବାହାର କରିଦେଇଛି। ଇତିମଧ୍ୟରେ 6 ମାସ ବିତିବାକୁ ବସିଲାଣି, ଏଯାଏ କାମ ଆରମ୍ଭ କରିବାକୁ ଗୁରୁତ୍ୱ ଦେଉନାହିଁ। ଆଉ କିଛି ଦିନ ପରେ ବର୍ଷା ଦିନ ଆସି ଚାଷ କାମ ଆରମ୍ଭ ହେବ, ମାତ୍ର ବନ୍ଧ କାମ ଆରମ୍ଭ ହୋଇନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କାମ ନହେଲେ ପ୍ରକଳ୍ପରେ ପାଣି ରହିବ ନାହିଁ, ଫଳରେ ଚଳିତ ବର୍ଷ ଚାଷ ହେବା ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଓସିସି ମ୍ୟାନେଜର ଉତ୍କଳ କେଶରୀ ଚାନ୍ଦ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ, ବର୍ଷା ପୂର୍ବରୁ କାମ ଶେଷ ହେବ ବୋଲି କହିଛନ୍ତି।
ମାରଣା ଗ୍ରାମ ହେଉଛି ସୁଭଦ୍ରା ଦେଇପୁର।
ଏ ଯେଉଁ ଆପଣଙ୍କର
ବହୁତ ବର୍ଷ ହେଲା ଗୋଟେ ଏମ୍ଆଇ ପ୍ରୋଜେକ୍ଟ ଅଛି ଆମର ଏଠି। ଏ ଛୋଟିଆ ପ୍ରୋଜେକ୍ଟଟା ଏମ୍ଆଇ। ତ ଏଠି ଏଇ ପ୍ରୋଜେକ୍ଟ ଯୋଗୁଁ ଆମେ ଚାଷବାସ ବି କରିପାରୁଛୁ। ତ ବର୍ତ୍ତମାନ ହେଲାଣି, ବହୁତ ଦିନ ହେଲାଣି ଏ ବନ୍ଧ ପୋତି ହେଇଯାଇଛି। ବନ୍ଧ ହେଲା ଦିନରୁ ଏଠି ଟିକେ ହେଲେ ଗାଣ୍ଡୁଏ ବି ପଙ୍କ ଉଦ୍ଧାର ହେଇନାହିଁ। ବନ୍ଧର ଅବସ୍ଥା ଯାହା ହେଇଛି, ଆମେ ଯେତେବେଳେ ଏସ୍ଡିଓଙ୍କୁ, ବିଡ଼ିଓଙ୍କୁ ସମସ୍ତଙ୍କୁ ଜଣାଉଛୁ ବୋଇଲା ବେଳକୁ ସେମାନେ କହୁଛନ୍ତି ଟେଣ୍ଡର ହେଇଛି, ଟେଣ୍ଡର ହେଇଛି। ପ୍ରତ୍ୟେକ ବର୍ଷ 2008 ମସିହାରୁ ଟେଣ୍ଡର ହେଉଛି ଆଉ କ୍ୟାନସେଲ୍ ମଧ୍ୟ ହେଉଛି। ତାପରେ ଶୁଣିଲୁ ଯେ 2026ରେ ଯାଇକରି କେଉଁଝର ଡିଭିଜନରେ ଯାଇକରି ଆମେ ଯାଇକରି ପଚାରିଲା ବେଳକୁ ସିଏ କହିଲା ଓସିସିକୁ ଦିଆହେଇଛି, ଓସିସି ବାଲା କରିବେ। ଓସିସି ବାଲା ସେଠୁ କହିଲେ, ଆସିଲେ ଯେ ତୁମର କାମ ବନ୍ଧରେ କାମ ହେବ ଆଉ ପାଣି ସୁଇଚ୍ରେ ଛାଡ଼ିଦିଅ। ସେମାନେ ଛଡ଼ା କରେଇଲେ, ସେମାନେ ଉପସ୍ଥିତ ଥିଲେ, ଛାଡ଼ିଦେଲୁ। ବନ୍ଧ ଶୁଖିକିରି ରହିଲା। ମାର୍ଚ୍ଚ ମାସରେ କାମ ହେବ, ଏପ୍ରିଲ ମାସରେ ସରିଯିବ, ଏପ୍ରିଲ ମାସ ସୁଦ୍ଧା ସାରିଦେବୁ ବୋଲି କହିକିରି ଏପର୍ଯ୍ୟନ୍ତ ବନ୍ଧରେ କିଛି କରୁନାହାନ୍ତି। ବାରମ୍ବାର ତାଙ୍କ ସହିତ ଆମେ ଫୋନ୍ ଫାନ୍ରେ ଆଲୋଚନା କଲା ସୁଦ୍ଧା ମଧ୍ୟ କର୍ଣ୍ଣପାତ ଦେଉନାହାନ୍ତି। ଆଉ ସୁଇଚ୍ ମଧ୍ୟ ସବୁ ତ ଖରାପ ହେଇକି ରହିଛି ଆଉ।
ଡମରୁଧର ମହାରଣା, ଗ୍ରାମ ସୁଭଦ୍ରା ଦୀପ।
କ'ଣ କହିବେ, ଏଇ ଯେଉଁ ଆପଣଙ୍କର ଏମ୍ଆଇ ପ୍ରୋଜେକ୍ଟଟା ଅଛି, କ'ଣ ହେଇଛି?
ଆଜ୍ଞା, ଏମ୍ଆଇ ପ୍ରୋଜେକ୍ଟ ଏଟା ଗୋଟେ ସରକାରଙ୍କ ମହତ୍ ଯୋଜନା, ଭଲ ଯୋଜନା। ଏଇ ଏମ୍ଆଇ ବନ୍ଧ ନ ହେବା ପୂର୍ବରୁ ଆମ ଗାଁର ଲୋକ ଛାଡ଼ିକିରି ବି ଗାଁ ଛାଡ଼ି ପଡ଼ିଛନ୍ତି। ଯେବେଠୁ ହେଇଛି କିନ୍ତୁ ଗାଁର ଲୋକ ବହୁତ ଭଲ ଥିଲେ। କିନ୍ତୁ ଆମକୁ ଇଏ 2008ରୁ ସରକାର କହୁଛନ୍ତି ଏ ଯେଉଁ ପାଣି ପୋତି ହେଇଗଲାଣି, ଏଇ ବନ୍ଧ ଏମ୍ଆଇ ବନ୍ଧରେ ଯେଉଁ ମାଟି ପୋତି ହେଇଗଲାଣି, ଏଇଟା ଆଉ ପୁନରୁଦ୍ଧାର ହେଉନାହିଁ। ଯାହାଫଳରେ ଆଉ ପାଣି ଏଠି ପାଣିର ଧାରଣ କ୍ଷମତା ନାହିଁ। ଆଉ ଏଇ ଏମ୍ଆଇ ବନ୍ଧରୁ ଆମ ଗାଁର 60 ଏକର ଜମି ଜଳସେଚିତ ହେଉଥିଲା, ଏବେ ଆଉ ହେଉନାହିଁ। ଆଉ ଲୋକମାନେ ଗାଁରେ ଚାଷ ପ୍ରତି ଆସ୍ଥା ଛାଡ଼ିଦେଲେଣି।
ଏ ନେଇକରି କିଛି ବିଭାଗ ତରଫରୁ କିଛି କାମ?
ଆଉ ଏ ବିଭାଗ ତରଫରୁ କିଛି କାମ ହେଇନି। 2008ରୁ ଆମକୁ ଶୁଣାଉଛନ୍ତି ଟେଣ୍ଡର ହେଇଛି, କାମ ହେବ, ଟେଣ୍ଡର ହେଇଛି, କାମ ହେବ, କିନ୍ତୁ ଏପର୍ଯ୍ୟନ୍ତ କାମ ହେଉନି। ଏମିତି ପ୍ରତିଶ୍ରୁତି ଆଉ କହୁଛନ୍ତି ଆଉ ଟେଣ୍ଡର ଏଇଭଳିଆ ଜୁନ୍ ଜୁଲାଇ ପହଞ୍ଚିଗଲେ ଗଲେ ଟେଣ୍ଡର କ୍ୟାନସେଲ୍ ହେଇଗଲା, କାମ ବନ୍ଦ। ବର୍ତ୍ତମାନ ସୁଦ୍ଧା ଏବେ ବି OCCL କାମ ନେଇଛୁ କହୁଛନ୍ତି ଏମ୍ଆଇ, ଏଇ ଏମ୍ଆଇ ବିଭାଗ, କିନ୍ତୁ କାହିଁ ଆଉ କାମ ତ ନାହିଁ। ଏ ତ ସମୟ ଗଲାଣି। ଆଉ ପୁଣି ଇଏ OCC ବାଲା ଆସିକିରି ପାଣି ଏ କେନାଲରେ ଛାଡ଼ିଦେଲେ, ଏ ସୁଇଚ୍ରେ ପାଣି ଛାଡ଼ିଦେଲେ, ଆଉ ପାଣି ଶୁଖିଯାଇଛି, ଯାହାଫଳରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ତ ମହାରଣା, ଗାଁ ହେଉଛି ସୁଭଦ୍ରା ଦେଇପୁର, ଭଣ୍ଡା ପଞ୍ଚାୟତ।
କ'ଣ କହିବ ଏଇ ତୁମର ଯେଉଁ ବନ୍ଧଟା?
ବନ୍ଧ ଆଜ୍ଞା କ'ଣ କରିବା ଆଜ୍ଞା, ବନ୍ଧଟାକୁ ଆଉ ଅଫିସିଆଲି ବାଲା କାଟା କରେଇଲେ କାମ ହେବ କହି ବନ୍ଧଟାକୁ କାଟା ହେଇଛି, କିନ୍ତୁ ଆଜିକେ 4 ମାସରୁ ଉପରେ ହେବ ଆଜ୍ଞା।
8 ମାସ, 8 ମାସ।
4 ମାସରୁ ଉପରେ।
8 ମାସ।
8 ମାସ ହେଇଯିବ। ହଁ, କାଟା ହେଇଛି କିନ୍ତୁ କାମ ତ ନାହିଁ ଆଜ୍ଞା।
ତ କେମିତି ପାଣିରେ?
ପାଣି ଆଜ୍ଞା, ଆମର ଗାଁରେ ଗୋଟେ ବନ୍ଧ, ପାଣି ଗୋରୁ ଗାଈ ଏଇ ବନ୍ଧ ଉପରେ ନିର୍ଭର କରନ୍ତି।
ଚାଷ ଜମି।
ଚାଷ ତ ଆଜ୍ଞା 60 ଏକରରୁ ଉର୍ଦ୍ଧ୍ୱ ଚାଷବାସ କରନ୍ତି ଏଇଥିରେ। କିନ୍ତୁ ଆସ୍ତେ ଆସ୍ତେ ଆଜ୍ଞା ଏଇ ବନ୍ଧଟା ଆମର ଆଜ୍ଞା କେତେ ବର୍ଷ ହେଲାନି, ଚାଷ ହେଉଥିଲା 60 ଏକର ଉପରେ, କିନ୍ତୁ ଏବେ ଆଜ୍ଞା 10 ଏକର କି 5 ଏକର ବି ଚାଷ ହେଇପାରୁନି। ପାଣି ତ ଆସ୍ତେ ଆସ୍ତେ ଷ୍ଟକ୍ ହେଇପାରୁନାହିଁ ଆଜ୍ଞା। ତାର ଅର୍ଥ ମାନେ ସୁଇଚ୍ ଭାଙ୍ଗା, ପାଣି ପଳେଇ ଯାଉଛି। ପାଣି ଷ୍ଟକ୍ ହେଲେ ସିନା ଆଜ୍ଞା ଚାଷ ଉପରେ ପାଣିଟା ଲାଗିବ।
ଠିକ୍।
ମ୍ୟାନେଜର OCC।
କ'ଣ କହିବେ ସାର୍, ଏଇ ଯେଉଁ ସୁଭଦ୍ରା ଦ୍ୱୀପର ଯେଉଁ ପ୍ରୋଜେକ୍ଟଟା କାମ ଚାଲିଛି, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଲୋକଙ୍କର ଭିତରେ ଟିକେ
ଏ କାମ ତ ଆମେ ଅଲରେଡ଼ି ଗାଡ଼ି ଆମର ସିଫ୍ଟ ହେଉଛି, ଆଜି ମେସିନ୍ ଲୋଡ଼୍ ହେଉଛି ଟ୍ରଲରରେ। ଆମେ 2 ଟୁ 3 ଡେଜ୍ ଭିତରେ କାମ ଷ୍ଟାର୍ଟ କରିଦେବୁ।
ବର୍ଷା ଦିନ ଆଗକୁ ଆସୁଛି, ତା ପୂର୍ବରୁ ଯଦି
ନାଇଁ, ଆମକୁ ହାର୍ଡ଼ଲି 20 ଟୁ 25 ଡେଜ୍ ଭିତରେ ଆମେ କାମ ସାରିଦେବୁ ଯେତିକି କାମ ଅଛି। ତ ମନସୁନ୍ ଟଚ୍ କଲାବେଳକୁ ତ ଜୁନ୍ 2025 ହେଇଯିବ, ତା ପୂର୍ବରୁ ଆମେ କାମ ସାରିଦେବୁ।
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।